କାଲି ମୁଁ ଆଉ ମୋ ସାଙ୍ଗର ଯାଉଥିଲୁ ଗଙ୍ଗେଶ୍ୱର, ସେ ମୋ ସାଙ୍ଗର ମାଉସୀ ଘରକୁ ଯାଉଥିଲୁ। ତ ସେଇ ଯିବା ରାସ୍ତାରେ ଦୁଇଟା ପୁଅ ପିଲା, ମାନେ ଦୁଇଟା ଯୁବକ, ସେ ଆମ ସାଙ୍ଗକୁ ଫାଷ୍ଟ ଦେଖିଲେ। ତ ଆମେ ଯାଉଥିଲୁ ବେଣୁପୁରରୁ ଯାଉଥିଲୁ ଗଙ୍ଗେଶ୍ୱର ଆଡ଼େ, ସିଏ ଭୁବନେଶ୍ୱର ଆଡ଼େ ଆସୁଥିଲେ। ମାନେ ଆମେ ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଥିଲୁ। ତ ଫାଷ୍ଟ ସିଏ ମୋତେ ଆଗ ଦେଖିକି ହେଇ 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 କହି ଚିଲେଇଲେ। କିନ୍ତୁ ମୋତେ ହେଇ ହେଇ କହି ଚିଲେଇଲେ, ପଛକୁ ବୁଲିକି ଚାହିଁଲି କି କଥା କ'ଣ। ପଛକୁ ବୁଲିକି ଚାହିଁଲା ବେଳକୁ ସେ ଲୋକ ମୋତେ ଦେଖି କ୍ରସ୍ କରିଗଲେ, ପାଖାପାଖି 100 ମିଟର 200 ମିଟର ଆଗକୁ ପଳେଇଲେ। ମୁଁ କହିଲି ହଁ, ହୁଏତ କିଛି ଆଉ କାହାକୁ ଚିଲଉଥିବେ କି କ'ଣ। ତ ମୁଁ ଚିଲେଇ ଚିଲେଇ ଆଗକୁ ପଳେଇଲେ। 200 ମିଟର ଖଣ୍ଡେ ଆଗକୁ ଯାଇସାରିଲେ ପଳେଇଲେ। ତ 200 ମିଟର ପରେ 200 ମିଟର ଆମେ ଯାଉଛୁ ଭାରି। ତ କିଛି ସମୟ ପରେ ସେ ଲୋକ ଜଣକ ଦୁଇ ଜଣ, ମାନେ ଦୁଇ ଜଣ ଯାକ ଗାଡ଼ି ବୁଲେଇକି ପଛୁଆ ଆସିକି ଆମ ଗାଡ଼ିକୁ ବାଡ଼େଇଲେ। ଆମ ଗାଡ଼ିକୁ, ଆମ ସ୍କୁଟିକୁ ଫାଷ୍ଟ ବାଡ଼େଇଲେ। ସ୍କୁଟିକୁ ଯେମିତି ବାଡ଼େଇଲେ, ମୁଁ ସେଇଠୁ ପଡ଼ିଗଲି। ସେ ଝିଅର ଆଉ ସେ ମୋର, ମୋ ସାଙ୍ଗର ମୋର ସାଙ୍ଗ ହେଇକି ଦୁଇ ଜଣ ଯାକ ରାସ୍ତା ଉପରେ ପଡ଼ିଲୁ। ରାସ୍ତା ଉପରେ ପଡ଼ିକି ସେ ତାଙ୍କ ଭିତରୁ ଜଣେ ଆସିକି ମୋ ମୁଣ୍ଡକୁ ରାସ୍ତା ଉପରେ ଦୁଇଥର ବାଡ଼େଇଛନ୍ତି। ମାନେ ପିଚୁ ରାସ୍ତା ଉପରେ ଏପଟ ସାଇଡ଼ଟା ମୋର ପୁରା ମାଡ଼, ଦୁଇଥର ରାସ୍ତା ଉପରେ ବାଡ଼େଇଛି। ମୋ ବେକକୁ ସେ ଚିପି ଦେଇଛି। ମୋ ଡ୍ରେସ୍, ମାନେ ମୁଁ ମୁହଁରେ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ମୋ ଡ୍ରେସ୍କୁ ବି ମଧ୍ୟ ସେ ଚିରି ଦେଇଛି। ଚିରି ଦେଇକି ତା ସାଙ୍ଗ କହୁଛି, ଏକ ଚାଲ, ତାକୁ ରୁମକୁ ନେଇକି ଚାଲ।
କଣ ମାନେ ମଦ ଫଦ ପିଇଥିଲେ ନା କଣ?
ନିଶାସକ୍ତ ଥିଲେ ନା କେମିତି କଣ ଥିଲେ?
କହିପାରିବିନି। ସେ ସିଚୁଏସନରେ ତ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଛି କି ସ୍ଥାନୀୟ ଲୋକମାନେ ସେଇ ଟାଇମରେ ମୋ ଆର ସାଙ୍ଗ ଜଣକ ଭାଇ ବଞ୍ଚାଅ ବଞ୍ଚାଅ କହି ସେ ଚିଲେଇଛି। ସେ ଚିଲେଇଥିବାରୁ ସ୍ଥାନୀୟ ଲୋକ ଆସିଛନ୍ତି। ସ୍ଥାନୀୟ ଲୋକ ଆସିକି ଆମକୁ ଉଦ୍ଧାର କରିଛନ୍ତି।
ଆଗରୁ କିଛି ଚିହ୍ନା ପରିଚୟ?
ସେ ପୁଅ ଦୁଇ ଜଣଙ୍କୁ ମୁଁ କେବେ ବି ଦେଖିନି କି କେବେ ବି ମୁଁ ଚିହ୍ନିନି।
ଓକେ, ଆଉ ଗୋଟେ କଥା ହେଲା, ତାଙ୍କ ପରିବାର ଲୋକ କହୁଛନ୍ତି ଆପଣଙ୍କ ପରିବାର ଲୋକ ତାଙ୍କୁ ବାଡ଼େଇ ବାଡ଼େଇ।
ଆମ ପରିବାର ଲୋକ କେହି ବି ସେଠି ମହଜୁଦ ନଥିଲେ। ସ୍ଥାନୀୟ ଲୋକଙ୍କ ଯୋଗୁଁ ମୁଁ ବଞ୍ଚିଛି। ଯଦି ସ୍ଥାନୀୟ ଲୋକ ମୋତେ ନ ବଞ୍ଚେଇଥାନ୍ତେ, ଆଜି ମୁଁ ଏଠି ନଥାନ୍ତି କି ଆପଣଙ୍କ ଆଗରେ ମୁଁ ମୋ ଷ୍ଟେଟମେଣ୍ଟ ଦେଇପାରନ୍ତିନି।
କିନ୍ତୁ ଯୋଉ ବାଡ଼େଇଲେ, ଏଭଳି ଜଣେ ମରିଗଲା।
କେହି ବି ତାକୁ ନିର୍ମମ ଭାବରେ ବାଡ଼େଇ ନାହାନ୍ତି। ଏଇଟା ଭୁଲ କି ତାକୁ ପିଟି ପିଟି କେହି ମାରି ନାହାନ୍ତି। ପୋଲିସ ଆସିଛି, ସେ ଠିକ ଅଛି। ପୋଲିସ ଆଗରେ ବି ଯୋଉ ଭିଡ଼ିଓ ଭାଇରାଲ ହଉଛି, ଦେଖୁଥିବେ ସେ ଲୋକ ଜଣକ କେମିତି ମାନେ କେମିତି ଚିଲଉଛି। ତ ପୋଲିସ ଏଠି, ମାନେ ପୋଲିସ ଆଗରେ ତାକୁ କେହି ବାଡ଼େଇ ନାହାନ୍ତି। ପୋଲିସ ବି ଥିଲା ଅବସ୍ଥାରେ ସେ କିଛି ବି ତାର ହେଇନି। ତାକୁ ବାଡ଼େଇ ବାଡ଼େଇ କେହି ମାରିନାହାନ୍ତି। ଏଇଟା ନିହାତି ଭାବରେ ଭୁଲ।
ଆପଣ ଯୋଉ ରାସ୍ତାରେ ପଡ଼ିଲେ, ରାସ୍ତାରେ ପଡ଼ିଲେ, ତାପରେ କେମିତି କଣ ଆପଣ ଗଲେ, କେମିତି କଣ ରହିଲା ସେ ସମୟରେ, କେତେ ଆପଣ ଉଦ୍ଧାର କିଏ ସବୁ କଲେ, କେମିତି କଣ ସେ ସମୟରେ ହେଲା?
ତ ମୁଁ ମୁଣ୍ଡକୁ ବାଡ଼େଇ ବାଡ଼େଇ ଦେଇଛି। ତାର 2-3 ମିନିଟ୍ ଭିତରେ ମୁଁ ସେନ୍ସଲେସ୍ ହେଇ ସେଠି ରାସ୍ତା ଉପରେ ପଡ଼ିଯାଇଛି। ତ ମୁଁ ଯେତେବେଳେ ସେନ୍ସ ଆସିଲେ, ତ ମୋତେ ମାନେ କିଏ ଜଣେ ଲୋକ ରାସ୍ତା ସାଇଡ଼କୁ ଟେକି ନେଇଯାଇଥିଲେ। ମୋ ଦେହରେ ଗାମୁଛା ବାନ୍ଧି ଦେଇଥିଲେ, ଯେହେତୁ ମୋ ଡ୍ରେସ୍ ଫ୍ରେସ୍ ଟୋଟାଲ୍ ଚିରା ହେଇଯାଇଥିଲା। ମୋ ଦେହରେ କିଏ ଜଣେ ଗାମୁଛା ବାନ୍ଧି ଦେଇଥିଲେ। ତ ମୋ ଦେହ ମାନେ ଗୋଡ଼ ଦେଲା ସମୟରେ ମୋ ଗୋଡ଼ ଶୂନ୍ୟ ହେଇଯାଇଛି। କିନ୍ତୁ ମୋତେ ଲାଗିଲା ମୁଁ ଚାଲି ପାରିବିନି। ସେ ଲୋକ ଜଣ ମାନେ ଯେମିତି ମୁଁ ଚାଲି ପାରିବିନି, ମୋ ଗୋଡ଼ ହାତ ଯେମିତି ଭାଙ୍ଗି ଯାଇଛି। ତ ଠିକ୍ ସେଇ ସମୟ ଗାଡ଼ି ଜଣକୁ ତାକୁ କିଏ ଗୋଟେ ଗାଡ଼ି ଅଟକେଇଲେ। ଅଚିହ୍ନା ଲୋକ ଜଣକୁ, ମୁଁ ଜାଣିନି କିଏ ଗାଡ଼ି ଅଟକେଇଲେ, ତାଙ୍କ ଗାଡ଼ିରେ ବସି ହାଇଟେକ୍ ମେଡ଼ିକାଲ।
ଦି ଜଣ ଯାକ ଆପଣଙ୍କୁ ଆସଲ୍ଟ କରିଥିଲେ, ଯୋଉ ଆଉ ଜଣେ ବି ଥିଲେ?
ଜଣେ ମତେ ବାଡ଼େଇଛି, ମୋ ମୁଣ୍ଡ ବାଡ଼େଇଛି, ଆଉ ଜଣେ ବାଡ଼େଇନି। ଜଣେ ମତେ ବାଡ଼େଇଛି।
କିଏ ବାଡ଼େଇଥିଲା ତା ଭିତରୁ? ଯିଏ ମଲା ସେ ବାଡ଼େଇଲା ନା?
ମୁଁ ଜାଣିନି, କାରଣ ମୁଁ ଜାଣି ଏତେ ସିଚୁଏସନ ଖବର ଭିତରେ ମୁଁ ଜାଣିପାରିଲି ମତେ କିଏ ବାଡ଼ଉଛି, କଣ ପାଇଁ ବାଡ଼ଉଛି, ମୁଁ ଜାଣିପାରିଲିନି।
ଆଜ୍ଞା, ସେ ଦି ଜଣ ବାଇକରେ ଆସୁଥିଲେ, ଆପଣ ଅପୋଜିଟ୍ ଡିରେକ୍ସନରେ ଯାଉଥିଲେ। କଣ କହିଲେ ଯେ ଯୋଉଥିପାଇଁ କି?
ସେ ମତେ ଫାଷ୍ଟ ହେଇ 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 କହିଲେ। ମତେ କହିକି ମତେ ଓଭରଟେକ୍ ମାରି ଗଲେ। 100 ମିଟର ଆଗକୁ ଯାଇ ଗାଡ଼ି ବୁଲେଇଛନ୍ତି। ଗାଡ଼ି ବୁଲେଇକି ଆସିକି ଆମ ସ୍କୁଟିକୁ ବାଡ଼େଇଲେ ଫାଷ୍ଟ।
ପଛପଟୁ?
ପଛକୁ ବାଡ଼େଇଲେ, ସ୍କୁଟି ଗଳି ପଡ଼ିଲା। ସ୍କୁଟି ଯେମିତି ଗଲା, ମୁଁ ସେଠି ପଡ଼ିଲି, ସେ ଝିଅ ଜଣକୁ ବି ପଡ଼ିଲେ। ତ ତା ଗୋଡ଼ଟା ଗାଡ଼ି ଭିତରେ ବସି ଯାଇଛି। ତ ସେ ଗାଡ଼ିରୁ ବାହାରିକି ବି ଯାଇପାରୁନି କାହାକୁ ଡାକିବା ପାଇଁ, ସାହାଯ୍ୟ ମାଗିବା ପାଇଁ। ସେଠି ସେ ଛିଡ଼ା ହେଇକି ଚିଲେଇଛି, ଭାଇ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ସେ ସ୍ଥାନୀୟ ଲୋକମାନେ ଆସିଲେ ବୋଲି ତାକୁ ରୋକି ପାଇଲେ, ନହେଲେ ସେ ସ୍ଥାନୀୟ ଲୋକ ଯଦି ନ ଆସିଥାନ୍ତେ, ହୁଏତ ମୁଁ ଆଜି ନଥାନ୍ତି।
ମାନେ ସ୍ଥାନୀୟ ଲୋକ ଆପଣଙ୍କୁ ବଞ୍ଚେଇ ଦେଲେ ବୋଲି କହୁଛନ୍ତି?
ଆଜ୍ଞା, ସ୍ଥାନୀୟ ଲୋକ ହିଁ ବଞ୍ଚେଇଲେ, କାରଣ ସେ ଝିଅର ମୋର ତ ଆମର ଷ୍ଟ୍ରେନ୍ଥ ପାୱାର କେତେ କି ଆମେ ତାକୁ ବଞ୍ଚେଇ ମାନେ ତାଠୁ ନିଜକୁ ରକ୍ଷା କରିପାରିବୁ।
ତେଣୁ ଆପଣ ଏବେ କଣ କହିବାକୁ ଚାହୁଁଛନ୍ତି ଯୋଉଟା ନାରୀଙ୍କ ପ୍ରତି ଅସମ୍ମାନ?
ମୁଁ ଚାହୁଁଛି କି ସ୍ଥାନୀୟ ଲୋକକୁ ଯୋଉ ପୋଲିସ ଗିରଫ କରୁଛି ତାକୁ ଛାଡୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେତିକି ଦାବି କରୁଛି, ସ୍ଥାନୀୟ ଲୋକକୁ ପ୍ରଥମେ ଛାଡୁ।
କିନ୍ତୁ ମ୍ୟାଡ଼ାମ
ସ୍ଥାନୀୟ ଲୋକକୁ ଆମେ ବଞ୍ଚିଛୁ, ସେଇ ସ୍ଥାନୀୟ ଲୋକକୁ ଗିରଫ କଲେ କଣ ହବ?
କିନ୍ତୁ ମ୍ୟାଡ଼ାମ, ସ୍ଥାନୀୟ ଲୋକ ଆକ୍ରମଣ କଲେ, ସେ ଯୁବକଟି ଜୀବନ ଚାଲିଗଲା ମ୍ୟାଡ଼ାମ।
ଏମିତି ସ୍ଥାନୀୟ ଲୋକ
ତାଙ୍କର ପରିବାର ଲୋକ ମଧ୍ୟ ଅଭିଯୋଗ
ସ୍ଥାନୀୟ ଲୋକଙ୍କ ପାଇଁ ଜୀବନ ଯାଇନି।
କି ତାର କ'ଣ ଥିବ, ଡିଜିଜ୍ ଥିବ କି କ'ଣ ଥିବ କି କୋଉ ଯୋଗୁଁ ତାର ଜୀବନ ଗଲା, ସେ ପୋଷ୍ଟ ରିପୋର୍ଟ।
ମ୍ୟାଡ଼ାମ, ଆପଣ ସେ ପୁଅକୁ ଆଗରୁ ଜମା ଜାଣିନଥିଲେ?
ନା ଆଜ୍ଞା, ଆମେ ଜୀବନରେ ମୁଁ ଦେଖିନି କି ଜାଣିନି। ମୁଁ ତ ଆଜ୍ଞା ଗଙ୍ଗନଗର।
ଏବେ ଦେଖିଲେ ତାକୁ ଚିହ୍ନି, ତାକୁ ସେ ଯୋଉ ଓମ୍ ପ୍ରକାଶ ଦେଖିଲେ ଚିହ୍ନି ପାରିବେ ଆପଣ?
ଜିମ୍ ଟ୍ରେନର ଯିଏ ଥିଲା।
ତା ସାଙ୍ଗରେ ଯିଏ ଥିଲା, ତା ସାଙ୍ଗରେ।
ସଡନ ଜାଣିପାରିବିନି। ମୁଁ ତାକୁ ଥରେ ହିଁ ଦେଖିଲି ରାସ୍ତା ଉପରେ। ତ ଦେଖି ଦେଖୁ ସେ ମୋତେ ବାଡ଼େଇବାକୁ ଚେଷ୍ଟା କରିଛି, ମୋତେ ବାଡ଼େଇଛି ବି ମଧ୍ୟ।
ମୋ ବେକରେ ବି ତଣ୍ଟି ଚିପିବାକୁ ଚେଷ୍ଟା କରୁଛି, ତା ନଖ ଚିହ୍ନ ମଧ୍ୟ ମୋ ତଣ୍ଟିରେ ଅଛି।
ଆପଣ ପୋଲିସକୁ ଜଣେଇଛନ୍ତି ଏ କଥା?
ହଁ, ପୋଲିସ।
ସବୁ।
ପୋଲିସ ଆପଣଙ୍କୁ ସବୁ ବୟାନ ରେକର୍ଡ
କଣ ସବୁ କହିଛି ପୋଲିସ?
ଆଜ୍ଞା, ରେକର୍ଡ ଅଛି।
ବୟାନ ରେକର୍ଡ ଅଛି।
ଓକେ।
କାହିଁକିନା ଆମେ ଗଲୁ ମେଡିକାଲ।
ଆଉ ଗୋଟେ କଥା ହେଲା, ଏବେ ଆପଣଙ୍କୁ ଘରକୁ ମହିଳା କମିଶନ ଆସୁଛନ୍ତି ଆପଣଙ୍କୁ ଭେଟିବା ପାଇଁ, ତାଙ୍କ ଆଗରେ ଆପଣ କଣ
ମେଡିକାଲ ଯାହା ଆପଣଙ୍କୁ କହିଲେ ସିଏ କହିବ।
ଯାହା ମୋ ସହ ଘଟିଛି ମୁଁ ସେଇଆ ସେଇଆ ହିଁ କହିବି।
ଆଉ କଣଟା କହିବେ?
ତାହେଲେ
ମୁଖ୍ୟମନ୍ତ୍ରୀ କଣ କହିବାକୁ ଚାହିଁବେ?
ଆପଣ କୁଆଡ଼େ ଯାଉଥିଲେ ଆକ୍ଚୁଆଲି?
ମୃତ୍ୟୁ ହୋଇସାରିଛି, ଦୁଇଟି ମାମଲା ହେଇଛି। ଗୋଟେ ଯୁବକଙ୍କର ମୃତ୍ୟୁ ହୋଇସାରିଛି, ହତ୍ୟା ମାମଲା ରୁଜୁ କରାଯାଇଛି, ଆପଣଙ୍କୁ ଅସଦାଚରଣ ବା ଦୁଷ୍କର୍ମ ଉଦ୍ୟମ କରାହେଇଥିବା ନେଇକି ଗୋଟେ ମାମଲା ହେଇଛି। ପୋଲିସକୁ କଣ
ଆଟେମ୍ପ୍ଟ ମର୍ଡର ବି ଏଇଟା ଅଛି, କାରଣ ଯେତେବେଳେ ସିଏ ଗାଡ଼ି ଆଣି ବାଡ଼େଇଲା, ତା ଗାଡ଼ି ଆଉ ସେ ଯୋଉ ଗାଡ଼ି ଯୋଉ ଚକା ମୋ ଭିତରେ ଡିଷ୍ଟାନ୍ସ ଏତିକି ଥିଲା, 2-3 ଇଞ୍ଚର ଡିଷ୍ଟାନ୍ସ ଥିଲା।
ତଳୁ କରୁନାହାନ୍ତି।
ତ ସେ ମୋର ଗାଡ଼ି ଚଢ଼େଇ ବି ଖାତା ଭାଗ୍ୟ କୁହନ୍ତୁ, ସେ ଗାଡ଼ି କେମିତି ରଖିଦେଇଛି, ରଖିକି ସେ ଗାଡ଼ି ଓହ୍ଲେଇକି ମୋ ମୁଣ୍ଡକୁ ବାଡ଼େଇଛି, ରାସ୍ତା ଉପରେ ସେ ବାଡ଼େଇଛି।
ମାନେ ଆପଣ ଦୁଇ ଜଣ ଜୀବନ ଚାଲି ଯାଇଥାନ୍ତା।
ଜୀବନ ବି ଚାଲିଲା। ଏଇଟା ଆଟେମ୍ପ୍ଟ ମର୍ଡର, ଆଟେମ୍ପ୍ଟ ଦିଟା ଯାକ।
କିଛି କହିଲେ କି ମ୍ୟାଡ଼ାମ?
ସେଇ ସମୟରେ ରାସ୍ତାରେ ଆଉ କି ଲୋକ
ସେ ଖାଲି ବାଡ଼େଇଛି ନା ରେପ୍ କରିବା ପାଇଁ ଆଟେମ୍ପ୍ଟ କରିଛି?
ଲୋକଙ୍କ ଯୋଗୁ ତ ସୁନସାନ ରାସ୍ତା ଥାନ୍ତା, ସେ
ଖାଲି ବାଡ଼େଇଛି ନା ରେପ୍ କରିବାକୁ ଆଟେମ୍ପ୍ଟ କରିଛି?
ନାଇଁ, ଚିରାଚିରି କରିଦେଇଛି, ଚିରାଚିରି କରିଦେଇଛି।
ସେ ବାଡ଼େଇଲା ବେଳେ ଚିରିଛି ନା ସେ ଜାଣିକି?
ସିଏ ଚିରିଛି, ଜାଣି ଶୁଣି ଚିରିଛି। ତାକୁ କହୁଛି, ହେ ଉଠା, ତାକୁ ରୁମକୁ ନେଇକି ଚାଲ।
ଆଚ୍ଛା, ଆପଣ ଯାଉଥିଲେ କୁଆଡ଼େ ଆକ୍ଚୁଆଲି?
ଆମେ ଯାଉଥିଲୁ ଗଙ୍ଗେଶ୍ୱର, ସେ ଯୋଉ ସାଙ୍ଗ ତାଙ୍କ ମାଉସୀ ଘରକୁ ଯାଉଥିଲୁ।
ଆଚ୍ଛା, ଆପଣଙ୍କୁ ବାଡ଼େଇଲା ପରେ, ଗାଡ଼ି ବାଡ଼େଇଲା ପରେ ଆପଣଙ୍କୁ କ'ଣ ସେ ସବୁ କହିଲେ, କ'ଣ କହୁଥିଲେ ଆପଣଙ୍କୁ?
ମତେ ସେ କିଛି କହିନି, ଡାଇରେକ୍ଟ ଉଠିକି ଆସି ମତେ ବାଡ଼ାବାଡ଼ି କରିଛି।
ଆଚ୍ଛା, କ'ଣ ରୁମକୁ କ'ଣ କଥା କ'ଣ କହୁଥିଲେ?
ମତେ ବାଡ଼େଇ ସାରିଲା ପରେ ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ତ ମତେ କହୁଛି, ତା ସାଙ୍ଗକୁ କହୁଛି, ଏ ଉଠା, ତାକୁ ରୁମକୁ ନେଇକି ଚାଲ। ତ ସିକ୍ସ ଏଇଟ୍ ମୁଁ ସେନ୍ସଲେସ୍ ହେଇ ପଡ଼ିଲି।
ମାନେ ଆପଣ ଅପହରଣ କରିବା ପାଇଁ ବି ଚେଷ୍ଟା କରୁଥିଲେ ନା କ'ଣ?
ଆଜ୍ଞା।
ଆଉ ଗୋଟେ କଥା ହେଲା ଯେ ଆପଣ ତ ଏବେ ଆପଣଙ୍କର ମାନସିକ ସ୍ଥିତି ଯାହା ଆମେ ବୁଝିପାରୁଛୁ, କିନ୍ତୁ ଏବେ ଯେହେତୁ ଜଣଙ୍କର ହତ୍ୟା ହୋଇସାରିଛି, ହତ୍ୟା ମାମଲା ରୁଜୁ ହୋଇସାରିଛି, ପୋଲିସ ପୁରା ଡିଜି ମଧ୍ୟ ଆସିକି ଘଟଣାସ୍ଥଳରେ ଛାନଭିନ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ଏବେ ଗିରଫ କରିବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି।
କରିସାରିଲେଣି, ବୁଲି
ସ୍ଥାନୀୟ ଲୋକଙ୍କୁ ଗିରଫ କରିବା, ସ୍ଥାନୀୟ ଲୋକଙ୍କୁ ଛାଡ଼ିବା, ସ୍ଥାନୀୟ ଲୋକ ଏବେ ଗିରଫ ହବ। ନେକ୍ସଟ ଟାଇମ୍ ଯେବେ ବି ଏମିତି ଘଟଣା ଘଟିବ, ସ୍ଥାନୀୟ ଲୋକ କେହି ଯିବେ କି?
କିନ୍ତୁ ଥାନା ଅଛି।
ଖାଲି ପୋଲିସକୁ କଲ୍ କରିଦେବେ କି ଭାଇ ଆସନ୍ତୁ, ଏଠି ହେଇଛି। ପୋଲିସ ଆସିବାକୁ 10 ମିନିଟ୍ ଲାଗିବ, ତା ଭିତରେ ସେ ଲୋକ ଯାହା ପାଇବ ତ ତା କରିଦବ।
କିନ୍ତୁ ଥାନା ଅଛି, କୋର୍ଟ ଅଛି, ସବୁ ଉଚ୍ଚ ଆଇନକୁ ହାତକୁ ନେବା।
ଗୋଟେ ଆଇନ ଅଛି, ଗୋଟେ ଆଇନ
ଆଇନକୁ କେହି ହାତକୁ ନେଇନାହାନ୍ତି କି ତାକୁ ବାଡ଼ାବାଡ଼ି କରି କେହି ମାରିନାହାନ୍ତି।
ପୋଷ୍ଟମର୍ଟମ କଲେ ଜଣା ପଡ଼ିଯିବ ଯେ ପ୍ରକୃତ
ଆଜ୍ଞା, ଭିଡ଼ିଓ ଭାଇରାଲ ହଉଛି ଯେ ସେଠି ଲୋକ ସବୁ ବାଡ଼ଉଛନ୍ତି, ତାଙ୍କୁ କାନ୍ଧେଇକି ବାଡ଼େଇକି
ପୁରା ବାଡ଼ଉଛନ୍ତି, ଲୁହା ରଡରେ ବାନ୍ଧିକି
ନାଇଁ, ଲୁହା ରଡରେ ତାକୁ ବାଡ଼ା ହେଇନି। ଆପଣ ପୋଷ୍ଟମର୍ଟମ ରିପୋର୍ଟ
ଲୋକ ଉତ୍ତ୍ୟକ୍ତ
ଘଟଣା ଘଟିବାର କେତେ ସମୟରେ ପୋଲିସ ପହଞ୍ଚେ ସେ ସ୍ଥାନରେ, ଜାଣିଛନ୍ତି କିଛି?
ନାଇଁ, ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଥିଲି। ତ ମୁଁ ମୋତେ ସେନ୍ସ ଆଇଲେ ମୁଁ ତ ନିଜେ ଜାଣିପାରିଲିନି ମୁଁ କୋଉଠି ଅଛି, ମୋ ସହିତ କ'ଣ ଘଟିଛି। ତ କିଛି ସମୟ ପରେ ମାନେ 10-15
ମ୍ୟାଡ଼ାମ, ଯେତେବେଳେ ଆଟାକ୍ ହଉଥିଲା ଆପଣ କଣ ଚେତାରେ ଥିଲେ, ହୋସରେ ଥିଲେ? ମ୍ୟାଡ଼ାମ, ଯେତେବେଳେ ଆଟାକ୍ ହଉଥିଲା ଆପଣ ହୋସରେ ଥିଲେ?
ଆଟାକ୍ ଥିଲେ ତ ହୋସ ଥିଲେ, ତାପରେ
ହୋସରେ ଥିଲୁ। ଯୋଉ ମୁଣ୍ଡକୁ ଦି ତିନି ଥର ବାଡ଼େଇ ଦେଇଛି, ତାପରେ ଧୀରେ ଧୀରେ ମୁଁ ସେନ୍ସଲେସ୍ ହେଇଗଲି ସେଇ ରାସ୍ତା
ଆଚ୍ଛା, ଆପଣଙ୍କ ସହିତ ଯୋଉ ଆଉ ଜଣେ ଆପଣଙ୍କ ସାଙ୍ଗ ଥିଲେ?
ସେ
ତାର ମଧ୍ୟ ଗୋଡ଼ ହାତ
ସିଏ ଯେହେତୁ ଆମେ ଦି ଜଣ ଯାକ ରାସ୍ତା ଉପରେ ପଡ଼ିଗଲୁ, ତାର ଗୋଟେ ଗୋଡ଼ ଗାଡ଼ି ଭିତରେ ପଶି ଯାଇଥିଲା, ଆଉ ଗୋଟେ ଗୋଡ଼ ଗାଡ଼ି ବାହାରେ ପଡ଼ିଥିଲା। ଯେହେତୁ ଗାଡ଼ି ଭିତରେ ଗୋଟେ ଗୋଡ଼ ପଶିଯାଇଥିଲା, ତ ସିଏ ବାହାରକୁ ବି ଯାଇପାରୁନଥିଲା। ଖାଲି ଲୋକଙ୍କୁ ଚିଲେଇଛି, ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ମୁଁ ବି ମଧ୍ୟ ଚିଲେଇଛି, କାରଣ ଯେହେତୁ ଜଣେ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ମୁଁ ବି ମଧ୍ୟ ଚିଲେଇଛି।
ତାଙ୍କୁ ବି ଆସଲ୍ଟ କରୁଛି ସେ?
ତାଙ୍କୁ କିଛି ଆସଲ୍ଟ କରାଯାଇନି, ସେ ବାସ୍ ପଡ଼ି ଯାଇଛି, ପଡ଼ି ଯାଇଛି।
ଆଉ ଯେ
ତ ସିଏ ଚିଲେଇଛି, ସିଏ ଚିଲେଇଲେ ଲୋକ ଆସିକି ଆମକୁ ଉଦ୍ଧାର କରିଥିଲେ।
ସେତେବେଳେ ଓମ୍ କଣ କରୁଥିଲା, ଯୋଉ ଅନ୍ୟ ଜଣେ
ଜିମ୍ ଟ୍ରେନର
ଯିଏ ମରିଗଲା ଯିଏ?
ନା, ଯିଏ ବଞ୍ଚିଛି ଏବେ ପୋଲିସ
ସୌମ୍ୟ।
ମୁଁ ସେଥିରେ ଧ୍ୟାନ ଦେଇନି, ତା ସାଙ୍ଗ ସେଠି କ'ଣ କରୁଛି। ମତେ ଜଣେ ବାଡ଼େଇଛି, ଆଉ ତା ସାଙ୍ଗ ସେଠି କ'ଣ କରୁଥିଲା ମୁଁ ସେଟା କହିପାରିବିନି। ଏତେ ସବୁ ଘଟଣା ଘଟିଲେ ମୁଁ ତା ସାଙ୍ଗ ଉପରେ ମୋର କୌଣସି ପ୍ରକାର ନଜର ନାହିଁ।
ଆଚ୍ଛା, ଆପଣ ସବୁଦିନ ସେପଟେ ଯିବା ଆସିବା କରନ୍ତି? କେବେ ଏମାନଙ୍କୁ ଦେଖିଛନ୍ତି ଆଗରୁ?
ନା, ସବୁଦିନ ସେପଟେ କାରଣ ଆର ହସବାର କାମ।
ଯାଏ, ମୋ କାମ ପଡ଼ିଲେ ମୁଁ ଯାଏ। କେବେ ମୋ ସହ ଏବେ ବି ଏମିତି କେବେ ଘଟିନି।
ଆଜ୍ଞା, ହଠାତ୍ ଏଭଳି ଘଟଣା ଘଟିଲା ଆପଣ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି?
ଆପଣ ରେଗୁଲାର କୋଉଠିକି ଯାଆନ୍ତି, ଯିବା ଆସିବା କରନ୍ତି କୋଉ ଜାଗାକୁ?
ଘରୁ ବାହାରିଲା ବେଳକୁ ନିଜ କେତେ
ଭୟ ଲାଗୁଛି ନା କେମିତି?
ନିଶ୍ଚିତ ଭୟ ଲାଗିବ, ଭୟ ଲାଗିବ।
ନିଶ୍ଚିତ ଭୟ ଲାଗୁଛି। ଆପଣ ତ ନ୍ୟୁଜ୍ ଦେଖୁଥିବେ, ଜାଣିପାରୁଥିବେ ତାଙ୍କ ପରିବାର ଲୋକ କେମିତି କହୁଛନ୍ତି। ସେ ଯୁବତୀ ଗୁଡାକ, ଯୁବତୀ ମାନଙ୍କର କିଛି ଭୁଲ ନଥାଏ। ଯୁବତୀ ଗୁଡାକ, ସ୍ଥାନୀୟ ଲୋକମାନଙ୍କର ବି କିଛି ଭୁଲ ନାହିଁ। ସ୍ଥାନୀୟ ଲୋକମାନେ ଆମକୁ ଉଦ୍ଧାର କଲେ।
ନା, ହଁ,
ସ୍ଥାନୀୟ ଲୋକ କୁହାହଉଛି କି ସ୍ଥାନୀୟ ଲୋକମାନେ ବାଡି ତାକୁ ମାରିଦେଇଛନ୍ତି।
ନା, ତାକୁ ସେ ଚିହ୍ନିଛି ନା ସେ ଜାଣିଛି, କିଛି ଜାଣିନି।
ନାଇଁ, ବର୍ତ୍ତମାନ ଗୋଟେ ଆଇନଟାକୁ ହାତକୁ ନେଇଛନ୍ତି, ଲୋକଟା ମରିଯାଇଛି।
ରେଗୁଲାର ଯିବା ଆସିବା ରାସ୍ତା
ନାଇଁ, ଲୋକ କେହି କୌଣସି ଲୋକ ଆଇନକୁ ହାତକୁ ନେଇନାହାନ୍ତି। ସ୍ଥାନୀୟ ଲୋକ ଯୋଗୁଁ ଆମେ ଉଦ୍ଧାର ପାଇଛୁ। ଯଦି ବର୍ତ୍ତମାନ ଏଇ କେସ୍କୁ ଯଦି କହିବେ ଲୋକମାନେ ସ୍ଥାନୀୟ ଲୋକ ତାକୁ ଆଇନକୁ ହାତକୁ ନେଲେ, ତାହେଲେ ନେକ୍ସଟ ଟାଇମ୍ କୌଣସି ସ୍ଥାନୀୟ ଲୋକ ବି କାହାକୁ ଅଟକେଇବେନି। ଖାଲି ପୋଲିସକୁ ଡାକିଦେବେ, ଭାଇ ଆସ, ଯିଏ ଯାହା ବାଟରେ ପଳେଇବେ, ଯିଏ ଯାହା ବାଟରେ ପଳେଇବେ, ଯାହା ବାଟରେ ହଉ।
ସେତେବେଳେ ଯାହା ହେଇଯାଇଥିବ। ସେ ବେଳେ ବେଳେ ତା ମୃତ୍ୟୁ ହେଇଯାଏ।
ଏବେ ତ ବାଲିଅନ୍ତା ଥାନାରେ ହତ୍ୟା ମାମଲା ହେଇସାରିଛି, ନିଶ୍ଚିତ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ।
ନଉ, କାର୍ଯ୍ୟାନୁଷ୍ଠାନ ନଉ, ପୋଲିସ
କହିବ ନା ଆଉ ରିପୋର୍ଟରକୁ ମୁଣ୍ଡ କାଢିବ।
ଇଏ ଆସିଲେ
ମାନେ ଯୋଉ ଭିଡିଓ ଭାଇରାଲ ହଉଛି, ସେଇ ଭାଇରାଲ ଭିଡିଓରେ ଯୋଉମାନେ ବି ଥିଲେ ସେମାନଙ୍କୁ ଗିରଫ
ସମସ୍ତେ ବାଡ଼େଇଛନ୍ତି କି?
ମୁଣ୍ଡଟା
ସେ କଣ ବାଡ଼ିଛନ୍ତି ଗୋଟେ
ସମସ୍ତେ ବାଡ଼େଇଛନ୍ତି କି?
ଭାଇ, ମୁଣ୍ଡ ମୁଁ କୁଆଡ଼େ ଅଛି, ମୋ ମୁଣ୍ଡ
କିଏ ଯାଉଛି ଯାଉଛି, କଣ କାମକୁ ଯାଉଛି।
କିଏ ପୋଲିସ କୌଣସି ନିର୍ଦ୍ଦୋଷ ଲୋକକୁ ପୋଲିସ ଦଣ୍ଡ ଦେଇପାରିବନି।
ମୁଣ୍ଡ କୁଆଡ଼େ?
ମ୍ୟାଡ଼ାମ, ପୋଲିସ କ'ଣ ଦଣ୍ଡ ଦେଇପାରେ? କ'ଣ ସ୍ଥାନୀୟ ଯୋଉ ସାଧାରଣ ଲୋକ କ'ଣ ସେ ଆଇନକୁ ହାତ ନେଇଯିବେ, ମାନେ ଏମିତି ବାଡ଼େଇବେ?
ଠିକ ଜାଗା ଛାଡ଼ ଛାଡ଼, ଓକେ, ଡନ୍ ଡନ୍।
ସେ ଭିଡ଼ିଓରେ।